ପ୍ରଥମେ ପ୍ରେମ ଆଉ ତାପରେ ପ୍ରତାରଣା। ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ ହୋଇଥିବା ବେଳେ ନ୍ୟାୟ ଅପେକ୍ଷାରେ ବସିଛନ୍ତି ଯୁବତୀ। ସେପଟେ ଯୁବତୀ ପ୍ରେମିକ ଘର ସାମ୍ନାରେ ବସିଥିବା ଯୋଗୁଁ ଗାଁରୁ ବାସନ୍ଦ ହୋଇଛନ୍ତି ଯୁବକଙ୍କର ପରିବାର ଲୋକ। ଗଞ୍ଜାମ ଜିଲ୍ଲା ପ୍ରୟାଗୀ ଗାଁରେ ଏହି ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଯୁବକଙ୍କ ପରିବାର ଲୋକଙ୍କୁ ପୁରା ଗାଁର ଲୋକ ନିଆଁ ପାଣି ବାସନ୍ଦ କରିଛନ୍ତି। ଘରର ସମସ୍ତ କ୍ରିୟାକର୍ମରେ କେହି ସାମିଲ ହେଉନାହାନ୍ତି। ଏପରିକି ପୂଜାପାଠ ପାଇଁ ବ୍ରାହ୍ମଣଙ୍କୁ ବି ପରିବାରକୁ ବାରଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ନିଜ ଛୋଟ ଶିଶୁଟିକୁ ଗାଁରୁ ଆସୁଥିବା କ୍ଷୀର ବି ଗାଁର ଲୋକ ବନ୍ଦ କରିଦେଇଥିବା କୋହଭରା କଣ୍ଠରେ କହିଛନ୍ତି ଯୁବକଙ୍କର ଭାଉଜ। ଯୁବତୀ ଜଣକ ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଯୁବକଙ୍କ ପରିବାର ବାସନ୍ଦ ହୋଇ ବହୁ ଅସୁବିଧା ଭୋଗୁଛନ୍ତି। ପରିବାର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି।
ଅଲରେଡି ସେ ବିଷୟରେ ମୁଁ ଜଣେଇ ସାରିଛି କି ସିଏ ମୋ ସାମ୍ନାକୁ ଆସିଲେ ମୁଁ ଏ ସ୍ଥାନରୁ ଯିବି ବୋଲି। ତ ଏପର୍ଯ୍ୟନ୍ତ ମତେ ସେ ବିଷୟରେ କିଛି ବି ଜଣା ହେଇନି କି ବାରମ୍ବାର ତ ପୋଲିସ ଆସୁଛନ୍ତି, ଜଣଉଛନ୍ତି କି ହଁ ସିଏ ପୋଲିସ ଷ୍ଟେସନକୁ ଆସ ବୋଲି। ସେ ବିଷୟରେ ମୁଁ ଅଲରେଡି କହିସାରିଛି କି ମୁଁ ପୋଲିସ ଷ୍ଟେସନକୁ ଏବେ ଯିବା ପାଇଁ ଚାହୁଁନି, ବର୍ତ୍ତମାନ ପୁଅକୁ ନେଇ ଆସୁ ମୋ ସାମ୍ନାକୁ, ତାପରେ ମୁଁ ତାଙ୍କ ସାଥିରେ ପୋଲିସ ଷ୍ଟେସନକୁ ଯିବି ବୋଲି।
ଜେଜେମାଙ୍କ ଡେଥ୍ ହେଇଛି ଆ ପାଇଁ ସାମାଜିକ ବାଛନ୍ଦ ଗାଁ ଲୋକ କରିଛନ୍ତି। ଇଭେନ୍ କି ମୋ ପିଲାର କ୍ଷୀର ବି 15 ଦିନ ହେଲା ଗାଁ ଲୋକକୁ କହିକି ମନା କରିଛନ୍ତି। ଯେତେବେଳେ ଆକୁ ରିକ୍ୱେଷ୍ଟ କଲି କି ଗାଁ ଲୋକକୁ କହିକି ଆଉ ଆମ ଜେଜେମାଙ୍କ କାର୍ଯ୍ୟ କର, ଇଏ ହସିଲା, ମନା କଲା, କହିଲା ମୁଁ ଜାଣିନି କିଛି। ନେକ୍ସଟ କହୁଛି କି ମୋତେ ନିର୍ଯାତନା ଆମେ କିଛି ବି ଦେଇନୁ ଆକୁ।
ଆମେ ଜାଣିନୁ ୟାର ପ୍ରେମ ସମ୍ପର୍କ ମୋ ପୁଅ ସାଙ୍ଗରେ ଅଛି ବୋଲି। ପୁଅକୁ ବୁଝିବାରୁ ପୁଅ କହିଲା ଯେ ମୁଁ ପ୍ରାୟ ଜାଣିନାହିଁ, ମୁଁ କି ତାକୁ ବାହା ହେବା ପ୍ରତିଶ୍ରୁତି ଦେଇନାହିଁ। ୟା ଭିତରେ ସେ ଝିଅ ଯେବେ ଆସିଲା, ମୁଁ ସେ ଝିଅକୁ ବୁଝେଇ ନେଇ ତାଙ୍କ ଘରେ ଛାଡ଼ିଲି। ମୁଁ କହିଲି ଆମେ ବିଚାର ବିମର୍ଶ କରିବା।
ଦର୍ଶକ ବନ୍ଧୁ, ଏ ଘଟଣାରେ ଦୁଇ ତିନିଟି କଥା ଅଛି। ପ୍ରଥମ କଥା ହେଉଛି ଯେ ଯୁବତୀ ଜଣକ ଧୋକାର ଶିକାର ହୋଇଛନ୍ତି, ସେଥିପାଇଁ ନିଜ ପ୍ରେମିକର ଘର ଆଗରେ ବସିଛନ୍ତି ନ୍ୟାୟ ପାଇଁ, ହକ୍ ପାଇଁ। ଅନ୍ୟପଟେ ଯେତେବେଳେ ପ୍ରେମିକର ଘର ଆଗରେ ପ୍ରେମିକା ବସିଛି, ସମ୍ପୃକ୍ତ ଗାଁ ଲୋକେ ସେ ପ୍ରେମିକ ବା ଯୁବକର ଘରକୁ ବାସନ୍ଦ କରିଛନ୍ତି, ନିଆଁ ପାଣି ଏକ ପ୍ରକାର ବାସନ୍ଦ କରିଛନ୍ତି। ଛୋଟ ପିଲାଟେ ମଧ୍ୟ କ୍ଷୀର ପାଉନି, ବ୍ରାହ୍ମଣ ପୂଜା କରିବାକୁ ଯାଉନି, ତାଙ୍କର କ୍ରିୟାକର୍ମରେ କେହି ସାମିଲ ହେଉନାହାନ୍ତି। ଏ ଦୁଇଟି ଦିଗ, ଗୋଟିଏ ସାମାଜିକ ଭାବରେ ବାସନ୍ଦ କରାଯାଇଛି ଗୋଟିଏ ପରିବାରକୁ, ତ ଅନ୍ୟପଟେ ସେ ପରିବାରର ପୁଅଟି ସେ ଝିଅକୁ ଧୋକା ଦେଇଥିବା ନେଇକି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ଆଉ ଯୁବତୀ ଜଣକ ଆସିକି ତାଙ୍କ ଘର ଆଗରେ ବସିଛନ୍ତି। ନ୍ୟାୟ ଅପେକ୍ଷାରେ ଯୁବତୀ, ତ ଅନ୍ୟପଟେ ପରିବାର ସାମାଜିକ ଭାବରେ ଗାଁଠାରୁ ବାସନ୍ଦ ହେଇଛି। ଆଉ ଏ ପ୍ରେମ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା। ଏ ଘଟଣାକୁ ନେଇକି